ହ୍ୟାଲୋ, ହାଏ, ନମସ୍କାର। ମୁଁ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରୋଷେଇ କରିସାରିଲିଣି ଭାତ, ଝୁଡ଼ଙ୍ଗ ଭଜା, କାକୁଡ଼ି ସାଲାଡ଼ ଆଉ ବାଇଗଣକୁ ଚେକି ଚେକି କରିକି ଭାଜି ଦେଇଛି। ଆଉ ପୋଟଳ ତରକାରୀ କରିଛି ସାଧାରେ, ଚାରୁମଗଜ, କାଜୁ, ପୋସ୍ତ ପକାଇକି। ଆଉ ପଣ୍ଡାବାବୁଙ୍କର ସକାଳ ଲଞ୍ଚରେ ଏଇଟା ସେ ନେଇକି ଖାଇବେ। ମୁଁ ବି ମୋ ପାଇଁ ଏକୁ ରଖିଦେଇଛି, ଖାଇଦେବି ଖରାବେଳେ। ତାପରେ ପଣ୍ଡାବାବୁ ଠାକୁର ପୂଜା କରୁଛନ୍ତି। ସେ ଠାକୁରଙ୍କୁ ଗାଧୋଇ ଦେଇ ସାରିଲା ପରେ ହିଁ ମୁଁ ଆସେ ଟିକେ ଫୁଲ ଦେବା ପାଇଁ। ଫୁଲ ମୁଁ ଦେଇଦିଏ ତାଙ୍କର, ଟିକେ ଜଲ୍ଦି ସରିଯାଏ। ତାଙ୍କୁ ଟିକେ ସାହାଯ୍ୟ କରିଦେଲେ। ତାପରେ ମୁଁ ପଳେଇ ଆସିଲି ଫୁଲ ଦେବା ପାଇଁ। ସେ ଠାକୁରଙ୍କୁ ଗାଧୋଇ ଦେଉଛନ୍ତି। ତମର ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆଣ୍ଠୁଆ ଗୋପାଳ, ତାଙ୍କୁ ସେ ଗାଧୋଇ ଦେବେ। ଆଉ ଶାଳଗ୍ରାମ ଠାକୁର ବି ଅଛନ୍ତି। ସିଏ ଶାଳଗ୍ରାମ ଠାକୁରଙ୍କୁ ଝିଅ ପିଲା ପୂଜା କରନ୍ତିନି, ତ ସେଥିପାଇଁ ସେ ସବୁବେଳେ ପୂଜା କରିଦିଅନ୍ତି। ଆଉ ମୁଁ ସବୁ ଠାକୁରଙ୍କ ଉପରେ ଫୁଲ ଦେବି, ଶାଳଗ୍ରାମଙ୍କୁ ମୁଁ ଛୁଏନି। ତ ସେ ଶାଳଗ୍ରାମ ଉପରେ ଫୁଲ, ଚନ୍ଦନ ଫନ୍ଦନ ସେ ଦେଇଦିଅନ୍ତି। ମୁଁ ଫୁଲ ଦେଇଦେଉଛି। ତାପରେ ପଣ୍ଡାବାବୁ ଖାଇସାରିକି ପଳେଇଲେ ଡ୍ୟୁଟି। ତାପରେ ମୁଁ କିଛି ବି ଭିଡ଼ିଓ ଆଣିନଥିଲି। ମାଛ ତରକାରୀ କରିସାରିଲିଣି। ସେ ମୋତେ ମାଛ ଆଣିକି ଦେଇଦେଲେ, ତ ମୁଁ ମାଛ ତରକାରୀ କରିଦେଲି ବାପା ମା ଖାଇବା ପାଇଁ। ମାଛ ତରକାରୀ ବି ମୋର ସରିଗଲା। ଠିକ୍ 12:30 ହେଲା, ତ କ୍ଷୀରବାଲା ବି ପଳେଇ ଆସିଲା କ୍ଷୀର ଦେବା ପାଇଁ। କ୍ଷୀର ସେ ଆସେ, ବହୁତ ଜଣଙ୍କୁ ଏଠି ଆସିକି ଦେଉଛନ୍ତି, ତ ମୋତେ ବି ଛାତ ଉପରେ ଦେଇଦେଲେ। ତାପରେ ଆଉ କିଛି ଭିଡ଼ିଓ ଆଣିନଥିଲି। ତ ରାତିରେ କମେଡ଼ି ଭିଡ଼ିଓଟା ଏଇଟା, ତ ଲିପଷ୍ଟିକ୍ ଭିଡ଼ିଓ ଗୋଟେ କରିଛୁ। ଆପଣମାନେ ଆଜି 12ଟା ବେଳେ ଆପଣ ଅପଲୋଡ଼ ହେବ, ଦେଖିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।